ଭିତରେ କାର୍ତ୍ତିକ ବ୍ରତ ହେଉଛନ୍ତି ଶ୍ରେଷ୍ଠ ବ୍ରତ। ଆଉ ମାସ ଭିତରେ 12 ମାସ ଭିତରେ ଚତୁର୍ମାସ ଶ୍ରେଷ୍ଠ। ଏଇ 4 ମାସ ଭିତରେ ଆ କା ମା ବହି କୁହାଯାଇଛି। ଏଇ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ। 4 ମାସକୁ ଯେ ବିଧାନ ସହିତ ପାଳନ କରିପାରନ୍ତି, ଏଇ କାର୍ତ୍ତିକ ବ୍ରତକୁ ପାଳନ କଲେ 4 ମାସର ଫଳ ମିଳିଥାଏ। ସେଥିପାଇଁ ସମସ୍ତେ ଆଜିଠାରୁ ମହାପ୍ରଭୁଙ୍କ ପାଖରେ ସଂକଳ୍ପିତ ହୋଇ, ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇ, ରାଧା ଦାମୋଦର ବେଶକୁ ଦର୍ଶନ ସହିତ ରାଧା ରାଇ ଦାମୋଦର ବାଲୁକାରେ ମଧ୍ୟ ଅଙ୍କନ କରି, ବାଲୁକାକୁ ପୂଜା କରି ସଂକଳ୍ପିତ ହୋଇ ଆଜିଠାରୁ ଏକାଦଶୀ, ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ଏକ ଓଳି ବ୍ରତ କରିଛନ୍ତି, ଯାହାକି ହବିଷାନ୍ନ ଭୋଜନ କରିଥାନ୍ତି।
ସକାଳୁ ଆସିଲୁ, ବାଲୁଙ୍କା ଥାପିଲୁ, ଆଉ ତା ଦେହରେ ପୂଜା କର୍ମ କରିସାରିଲୁ। ତାପରେ ଅଛୁ ତ ଠାକୁରଙ୍କ ପାଇଁ ପୂଜା କର୍ମ ସାରିକିରି ଏବେ ତ
ସକାଳୁ 3ଟାରୁ ଉଠିଲୁ, ଗାଧୁଆ ପାଧୁଆ ହେଲୁ, ଆଉ ଚଉଁରା ମୂଳେ ଝୋଟି ଫୋଟି ଦେଇକିରି ସମସ୍ତେ ମେଳ ହେଇକିରି ପୂଜା କଲୁ, ଆଳତି ଦେଲୁ, ସବୁ କଲୁ।
ଆମେ ଗାଧେଇଲୁ, ତାପରେ ବାଲୁକା ଥାପିଲୁ, ତାପରେ ତୁଳସୀ ଥାପନା କଲୁ, ତୁଳସୀ ମୂଳରେ ପୂଜା କଲୁ। ଆଉ ସବୁ ମା ମାଉସୀ ଯେତେ, ମୁଁ ତୁଳସୀ ଗଛଟି ଆଣିଥିଲି, ମୁଁ ସେ ତୁଳସୀ ଗଛ ସ୍ଥାପନା କଲି। ସବୁ ଯେତେ ମା ମାଉସୀ ଅଛନ୍ତି ସମସ୍ତେ ପୂଜା କଲେ।
और ଆମେ ଜିଲ୍ଲା ୱାଇଜ୍ ଆଲର୍ଟ କରିଦେଇଛୁ ସେଣ୍ଟରକୁ। ଲୋକମାନେ ଆସୁଛନ୍ତି, ତାଙ୍କର ପାଖରେ ଅଲରେଡ଼ି ଗୋଟେ ମେସେଜ ବି ଯାଇଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି, ସେମାନେ ଆସିକରିକି ତାଙ୍କର କନସର୍ନ କାଉଣ୍ଟରରେ I card और ଡକ୍ୟୁମେଣ୍ଟ ଭେରିଫିକେସନ୍ କଲା ପରେ ତାଙ୍କୁ ରୁମ୍ ଆଲର୍ଟ କରାହେଉଛି। ଆଜି ଗତକାଲି ସବୁ ମା ମାନଙ୍କୁ ଆମେ ମହାପ୍ରସାଦ ବି ଦେଇଥିଲୁ, ସମସ୍ତେ ଏଠି ଶୋଇଥିଲେ। ଆଜି ସମସ୍ତେ ଗାଧେଇଲା ପରେ, ପୂଜା ଏସବୁ କଲା ପରେ ମହା ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଏବେ ବାହାରୁଛନ୍ତି। ଆମେ ରେଡ୍ କ୍ରସ୍ ଭଲେଣ୍ଟିୟର और ଅଲଗା ଅଲଗା ଭଲେଣ୍ଟିୟର ମାନଙ୍କର ଥ୍ରୁରୁ और ପୁଲିସ ଆସିଷ୍ଟାନ୍ସ ନେଇ କରିକି ସେମାନଙ୍କୁ ଦର୍ଶନ କରାଉ।